ବନପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦଠାରେ ଥିବା ଇଏସ୍ଆଇସି ମେଡ଼ିକାଲ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମେଡ଼ିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ଖୋଲାରେ ପକାଉଛି ମେଡ଼ିକାଲ କର୍ତ୍ତୃପକ୍ଷ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ମେଡ଼ିକାଲ କର୍ତ୍ତୃପକ୍ଷ ମେଡ଼ିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ବାହାରେ ଆଣି ପକାଉଛନ୍ତି, ଯାହାଫଳରେ ପାଖରେ ଯାଇଥିବା ନନ୍ଦୀରା ଜୋରରେ ଏହି ବର୍ଜ୍ୟବସ୍ତୁ ମିଶି ପାଣିକୁ ଦୂଷିତ କରୁଛି, ଯାହା ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି।
ମୋ ନାଁ ହେଉଛି ଦିଲୀପ କୁମାର ନାୟକ, ତେନ୍ତୁଳି ଗ୍ରାମର। ଆଜି ଆମେ ଗଲାବେଳେ ବାଟରେ ଦେଖିଲୁ, ଆମ ଏ ପାଖରେ ଯେଉଁ ବଳରାମପ୍ରସାଦ ପାଖରେ ନନ୍ଦିରା ନାଳ ପାଖରେ ଯେଉଁ ଇଏସ୍ଆଇ ହସ୍ପିଟାଲଟି ହେଇଛି, ସେ ଇଏସ୍ଆଇ ହସ୍ପିଟାଲର ଯେତେକ ବର୍ଜ୍ୟବସ୍ତୁ, ଯେତେକ ଖରାପ ବସ୍ତୁ ସାମଗ୍ରୀକୁ ନେଇକି ନନ୍ଦିରା ନାଳର ପାର୍ଶ୍ୱରେ ସେମାନେ ପକାଉଥିଲେ। ଦେଖିଲା ଫଳରେ ଆମେ ୟାର ବିରୋଧ କଲୁ। ବିରୋଧ କରିସାରିଲା ପରେ ଆମେ ଏଇ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ତଥା ଜନସାଧାରଣଙ୍କୁ ଏବଂ ଇଏସ୍ଆଇ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଚାହୁଁଛୁ ଯେ ତାଙ୍କର ଯେଉଁ ହିତାହିତ ଜ୍ଞାନ ରହିବା କଥା ଯେ ଏଠିକାର ଅଞ୍ଚଳବାସୀ ନନ୍ଦିରା ନାଳ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ବଳରାମ ପ୍ରସାଦ ପଞ୍ଚାୟତ, କୁକୁଡ଼ାଙ୍ଗ ପଞ୍ଚାୟତ, ଭୋଗବେଣୀ ପଞ୍ଚାୟତ, ଜଗନ୍ନାଥପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀ ପ୍ରାୟ ସମସ୍ତେ ଏଇ ନନ୍ଦିରା ନାଳ ଉପରେ ନିର୍ଭରଶୀଳ ଅଟନ୍ତି। ଗାଈ ଗୋରୁ, ଛେଳି, ମେଣ୍ଢା ଏମାନେ ସମସ୍ତେ ଜଳକୁ ବ୍ୟବହାର କରୁଛନ୍ତି। ଏଭଳିଆ ସମ୍ବେଦନଶୀଳ ଜିନିଷକୁ ଏମାନେ କାହିଁକି ନନ୍ଦିରା ନାଳ ଆଣିକି ପକାଉଛନ୍ତି? ତାର ଉଚିତ ଜବାବ ଦେବା ପାଇଁ ଆଗରୁ ଏଭଳିଆ ଭାବରେ ବହୁତ ଥର ନଜର ଆସିଛି। ଆମେ ୟାକୁ ପ୍ରତିବାଦ ବି କରିଛୁ। ସରପଞ୍ଚଙ୍କ ମାଧ୍ୟମରେ ଆମେ କଲେକ୍ଟରଙ୍କ ପାଖରେ ଉପସ୍ଥାପନ ବି କରିଛୁ। କିନ୍ତୁ ଏ କୁମ୍ଭକର୍ଣ୍ଣ ସରକାର କୌଣସି ପ୍ରକାରର ଭ୍ରୂକ୍ଷେପ କରୁନାହାନ୍ତି, ଯାହାଫଳରେ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମତ ପ୍ରକାଶ କରିଛୁ।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ମଲ୍ଲିକ। ମୁଁ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଏଠି ମୁଁ ଦେଖିଲି, ମୋର ସ୍ଥାନୀୟ ଭାଇମାନେ ତେନ୍ତୁଳି ପଞ୍ଚାୟତର ଦେଖିଲେ ଯେ ଯେଉଁ ଇଏସ୍ଆଇ ହସ୍ପିଟାଲର ଯେଉଁ ବର୍ଜ୍ୟବସ୍ତୁ ନନ୍ଦିରା ନାଳ ଉପରେ ତାକୁ ପ୍ରବାହିତ କରୁଛନ୍ତି। ତେଣୁ ଭାଇମାନେ ବିରୋଧ କଲେ। ତାଙ୍କ ବିରୋଧ ହେଉଛି ଯଥାର୍ଥ, କାରଣ ଏଇ ନାଳ ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ଦେଇ ପ୍ରବାହିତ ହେଉଛି ଆର ଜଳଧାରା, ସେଇ ପଞ୍ଚାୟତର ବାସିନ୍ଦାମାନେ, ମାନେ ଆବାଳ ବୃଦ୍ଧ ବନିତା ଠାରୁ ଗ୍ରାମବାସୀ, ଜୀବଜନ୍ତୁ, ଗାଈ ଗୋରୁ ସମସ୍ତେ ଏଇ ଜଳକୁ ବ୍ୟବହାର କରୁଛନ୍ତି। ବିଶେଷ କରି ଯେଉଁ ଗାଧୁଆ ପାଧୁଆ କରୁଛନ୍ତି ମା ଭଉଣୀମାନେ ସମସ୍ତେ, ତା ଦ୍ୱାରା ଯେଉଁ ସ୍କିନ୍ ଡିଜିଜ୍ ହେବ, ତାର କ୍ଷତିପୂରଣ କିଏ ଦେବ? ସରକାର ଦେବେ ନା ଇଏସ୍ଆଇ ହସ୍ପିଟାଲ ଦେବେ? ତେଣୁ ଆ ପ୍ରତି ତୁରନ୍ତ ପଦକ୍ଷେପ ନେବା ଦରକାର, ନହେଲେ ଆଗାମୀ ଦିନରେ ଏହା ଗଣଧାରଣାରେ ପରିବର୍ତ୍ତିତ ହେବ। ଏତିକି ଆମେ ଗଣମାଧ୍ୟମକୁ ଜଣେଇ ଦେଉଛୁ। ସେଥିପାଇଁ ଇଏସ୍ଆଇ ହସ୍ପିଟାଲ ସତର୍କ ରହିବା ଦରକାର ଆଉ ସରକାରଙ୍କ କାନରେ କଥା ପଡ଼ିବା ଦରକାର। ସରକାର ପ୍ରଥମେ କହୁଛନ୍ତି ଜଳ, ଜଙ୍ଗଲ, ଜୀବନ ବଞ୍ଚାଇବା ପାଇଁ ଆମର ମୁଖ୍ୟ ଦରକାର। ଜଳକୁ ଯଦି ଏଇଭଳିଆ ମାନେ ଅତି କଦର୍ଯ୍ୟ ପ୍ରଦୂଷିତ କରିଦେବେ, ତାହେଲେ ଲୋକଙ୍କ ଜୀବନ ଧାରଣା କେମିତି ହେବ? ଆମର ସାଧାରଣତଃ କୂଅ ପୋଖରୀରେ ପାଣି ରହୁନି। ଏଇ ଜଳଧାରା ହିଁ କୂଅ ପୋଖରୀ ପାଣିକି ଆମର ମାନେ ଯେଉଁଟାକି ଫୁଲ୍ କରିକି ରଖୁଛି। ଆ ଦ୍ୱାରା ଲୋକ ଉପକୃତ। ସାଧାରଣ ଲୋକଙ୍କ ଭିତରେ ଯେଉଁ ସ୍କିନ୍ ଡିଜିଜ୍ ରହୁଛି, ତା ପାଇଁ କିଛି ଲୋକଙ୍କ ଜ୍ଞାତରେ ହଉ ଅଜ୍ଞାତରେ ହଉ ଯେଉଁ ଭଳିଆ ସେମାନେ ମେଡ଼ିସିନ ପତ୍ର ବ୍ୟବହାର କରୁଛନ୍ତି, ଗୋଟେ ଗରିବ ଲୋକଟେ ସେ ପଇସା ଦେବା ପାଇଁ ତା ପାଖରେ ସମର୍ଥ ନୁହଁ। ତେଣୁ ବିଗତ ଦିନରେ ବି ଏଇ ଇଏସ୍ଆଇ ହସ୍ପିଟାଲ ତାଙ୍କ ସେବା କରିବା ପାଇଁ ବାଧ୍ୟ ହେବ, ଆଉ ନହେଲେ ଆଗାମୀ ଦିନରେ ଆମେ ଇଏସ୍ଆଇ ହସ୍ପିଟାଲରେ ସମ୍ମୁଖରେ ଧାରଣା ଦେବା ପାଇଁ ବାଧ୍ୟ।
ଗ୍ରାମବାସୀଙ୍କ କହିବା କଥା, ଏହି ନନ୍ଦିରା ଜୋର ପାଞ୍ଚଟି ପଞ୍ଚାୟତର ପ୍ରାୟ 8ରୁ 10ଟି ଗ୍ରାମର ଲୋକମାନେ ନିର୍ଭର କରିଥାନ୍ତି। କିନ୍ତୁ ମେଡ଼ିକାଲ ଏଭଳି ବର୍ଜ୍ୟବସ୍ତୁ ପକାଇବା ଦ୍ୱାରା ପାଣି ଦୂଷିତ ହୋଇ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଶିକାର ହେବାର ଆଶଙ୍କା ପ୍ରକାଶ କରି ସ୍ଥାନୀୟ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ତେବେ ମେଡ଼ିକାଲ କେୟାରଟେକର ଦାୟିତ୍ୱରେ ଥିବା ପ୍ରିୟରଞ୍ଜନ ମାଣିଙ୍କୁ ଏନେଇ ପଚରା ଯାଇଥିବା ବେଳେ ଏହାର ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ।
ନାଇଁ, ଆକ୍ଚୁଆଲି ଅଭିଯୋଗ କ'ଣ ଆପଣ ଆମର ଆକ୍ଚୁଆଲି ଯେଉଁ ବାୟୋମେଡ଼ିକାଲ ୱେଷ୍ଟ ଅଛି, ତା ପାଇଁ ଅଲଗା ପ୍ରୋଭିଜନ୍ ଅଛି। ସେ ଜିନିଷ ଏଠି ପଡ଼ୁନି, ବାୟୋମେଡ଼ିକାଲ ୱେଷ୍ଟ ଯେଉଁଟା। କିନ୍ତୁ ଏଇଟା ଯେଉଁ ଡୋମେଷ୍ଟିକ୍ ୱେଷ୍ଟ ରହିଛି, ସେ ଡୋମେଷ୍ଟିକ୍ ୱେଷ୍ଟ ଆମେ ସରପଞ୍ଚକୁ ଆଗରୁ ଆକ୍ଚୁଆଲି 2 ମାସ ଲେଖିଛି, ଦେଇଛନ୍ତି ଚିଠି, କିଛି ଆସିନି, ରିପ୍ଲାଏ ଆସିନି। ତା ପାଇଁ ମଧ୍ୟ ଆମର ପୁଣି ରିମାଣ୍ଡର ଯିବ ଏବଂ ଲୋକ ଯାଇକି ପର୍ସନାଲି ଦେଖା କରିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ କିଛି ଫାଇନାଲ୍ ହେଇନି, ସେଥିପାଇଁ ଏଇଠି ଆମର ଯେଉଁ ଡୋମେଷ୍ଟିକ୍ ୱେଷ୍ଟ ରଖୁଛୁ, ସେ ଡୋମେଷ୍ଟିକ୍ ୱେଷ୍ଟ ଆମେ କ'ଣ କରୁଛୁ ନା 2 ଦିନ 2 ଦିନ 2 ଦିନ 2 ଦିନ ତାକୁ ପୋଡ଼ି ଦେଉଛୁ। ପୁଣି ଯେତେବେଳେ ପଡ଼ୁଛି, ଯେତେବେଳେ 8-10 ଦିନ ଥରେ ପଡ଼ୁଛି, ତାକୁ ପୁଣି ଡୋମେଷ୍ଟିକ୍ ୱେଷ୍ଟଟା ପୁଣି ପୋଡ଼ି ଦେଉଛୁ। ତା ପୂର୍ବରୁ ଆମେ ପୋଡ଼ି ଦେଇଥିବୁ। ସେମିତି ପୋଡ଼ା ହେଇକି ବର୍ତ୍ତମାନ ସେଇ ହିସାବରେ ଚାଲିଛି। ଯେହେତୁ ଟେମ୍ପୋରାରୀ ରହୁଛି, ଯେହେତୁ ସେମାନଙ୍କୁ ଜାଗା ଦେବା ପାଇଁ ଗୋଟେ କ'ଣ ଚିଠି ଲେଖା ହେଇଛି ସରପଞ୍ଚ ପାଖକୁ, ସରପଞ୍ଚ କିଛି ବ୍ୟବସ୍ଥା କରିନାହାନ୍ତି ଯେହେତୁ, ସେଥିପାଇଁ ଆମେ ପୁଣି ଆଉ ଥରେ ବି ଯିବୁ ହସ୍ପିଟାଲ। ଆମର ଯିଏ ଆମର ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ସେ ଯିବେ, ଯାଇକି ସରପଞ୍ଚଙ୍କ ସାଙ୍ଗରେ ବି କଥା ହେବେ। କଥା ହେଇକି ଯାହା ଫାଇନାଲ୍ ହେବ, ସେଇ ହିସାବରେ ଆମର ଆଗକୁ ଚାଲିବ।
ନାଇଁ, ଶୁଣନ୍ତୁ, ଏମିତି ତ ଓପନଲି କୌଣସି ଜାଗାରେ ପରମିସନ୍ ନାହିଁ। ଆପଣ ନାଲକୋକୁ କହିପାରନ୍ତି କି ବାହାରକୁ ଡଷ୍ଟବିନ୍।
ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ଆକ୍ଚୁଆଲି ମୁଁ ତ ଚାର୍ଜ ମୁଁ ତ ଏ ବିଷୟରେ ନଥିଲି, ସବୁ କିଛି ଜିନିଷ ଅବଗତ ନୁହଁ।
କିନ୍ତୁ କ'ଣ ହେଇଛି କ'ଣ ନାହିଁ ଫ୍ୟାକ୍ଟ ଆମର ଆଉ ଯିଏ ଅଛନ୍ତି ହେଡ଼, ସେମାନେ ଯିଏ ଆଗରୁ ହ୍ୟାଣ୍ଡେଲ୍ କରୁଥିଲେ ସେ କହିବେ। ଯେହେତୁ ଏଇଟା ଆଗରୁ ଚାଲିଥିଲା, ଏଇ ହିସାବରେ ଚାଲୁଛି, ତେଣୁ ମୁଁ ବର୍ତ୍ତମାନ ମାସେ ହେଲା ଅଛି, ତେଣୁ ମୁଁ ସେଇ ହିସାବରେ ବର୍ତ୍ତମାନ ମୁଁ କେୟାର ଟେକର୍ ଅଛି, ହଁ ନା।
ଆପଣ ବର୍ତ୍ତମାନ କେଉଁ
ତେଣୁ ମୁଁ ଯେଉଁ ହିସାବରେ ଚାଲିଛି ବର୍ତ୍ତମାନ 2 ଦିନ 2 ଦିନ ପଢ଼ା ହେଉଛି, ଜିନିଷ ରଖାହେଉଛି। ଆଉ ଏବଂ ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣ ଲୋକାଲ୍ ଲୋକ, ଆମକୁ ସାହାଯ୍ୟ କରନ୍ତୁ, ଆମେ କେମିତି ଆଗକୁ କହିବୁ ଏବଂ ଆପଣ ହସ୍ପିଟାଲ କେମିତି ଉନ୍ନତି ହେବ ସେଥିପାଇଁ ମଧ୍ୟ ଆପଣ ଆମକୁ ସାହାଯ୍ୟ କରନ୍ତୁ, ଆମେ ଆପଣଙ୍କୁ କହୁଛୁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାନ ଟିଭି।